ଶୂନ୍ୟବାସୀ ମା ମଙ୍ଗଳା ଦେଖୁତା ଭକ୍ତ ଘଣ୍ଟ ଘଡ଼େଇ ରଖିଥା, ଯୁଗେ ଆୟୁଷ ଦେଇଥା, ଏମିତି ଘଣ୍ଟ ଘଡ଼େଇ ରଖିଥା, ଧନ ଦେଇଥିବୁ, ବୁଦ୍ଧି ଦେଇଥିବୁ, ମୋ ବାବୁକୁ ଆୟୁଷ ଦେଇଥିବୁ, ଘଣ୍ଟ ଘଡ଼େଇ ରଖିଥିବୁ। ମନ୍ଦିର ସୁଧ କର ଦୟା ମଇ ଜ୍ଞାନ ଅଜିରେ ଦଇବୁ ଯେତେ ଘିଅ ଦେଲେ ବା ଦେଇପାର ଭୟ ସମ୍ପତ୍ତି। ମା ମଙ୍ଗଳା ଦେଖୁତା ଭକ୍ତୁ ଘଣ୍ଟ ଘଡ଼େଇ ରଖିଥା, ଧନ ଦେଇଥା, ବୁଦ୍ଧି ଦେଇଥା, ଯୁଗେ ଆୟୁଷ ଦେଇଥା, ବାପି ମନ ଇଚ୍ଛା କରି ମା ଘଣ୍ଟ ଘଡ଼େଇ ରଖିଥା।
ଏ ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମର ଇଷ୍ଟଦେବୀ ମା ମଙ୍ଗଳାଙ୍କର ପୂଜକ ଦାସିଆ ପଲେଇ। ଦାସିଆ ଦେହୁରୀ ନାମରେ ସେ ବେଶ ପରିଚିତ। ଆଉ ଘର ହେଉଛି ତାଙ୍କର ନିକଟସ୍ଥ ଭାଟକାଟିଣୀ ଗ୍ରାମରେ। ସବୁଦିନ ସକାଳୁ ସକାଳୁ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଦୌଡ଼ି ଆସନ୍ତି ମା ମଙ୍ଗଳାଙ୍କ ପୂଜା କରିବା ପାଇଁ। ମା ମଙ୍ଗଳାଙ୍କୁ ପୂଜା କରିବାରେ କେତେ ଖୁସି ଲାଗେ ବୋଲି ପୂଜକକୁ ପଚାରିଥିଲୁ ଆମେ। ଆଉ ପୂଜକ ଜଣକ ଖୁସିରେ ହସି ହସି କହିଥିଲେ, ମା ମଙ୍ଗଳା ହେଉଛନ୍ତି ସର୍ବସହଣୀ। ମା ମଙ୍ଗଳାଙ୍କୁ ପୂଜା କଲେ ତାଙ୍କୁ ଆତ୍ମସନ୍ତୋଷ ମିଳିବା ସହ ବହୁତ ଶାନ୍ତି ମିଳିଥାଏ।
ସକାଳୁ ସକାଳୁ ଆଜି ମାଙ୍କ ପାଖକୁ ଆସୁଛ ସବୁବେଳେ ପୂଜା କରିବାକୁ, ଏଇ ଯୋଉ ଶୀତ କାକରରେ କ'ଣ କେମିତି ଲାଗୁଛି ମାଙ୍କର ପୂଜା କଲେ? କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଆଉ କଣ କରିବା?
ଆଉ
ମାଙ୍କ ଧ୍ୟାନ କରୁଛି, ଆଉ ଆସିବାନି କେମିତି?
ପ୍ରତିଦିନ ସକାଳୁ ସକାଳୁ ମା ମଙ୍ଗଳାଙ୍କ ପୂଜା ପାଇଁ ମନ୍ଦିରକୁ ଯିବାବେଳେ ଗାଁର ଥିବା ସବୁ ଭକ୍ତଙ୍କ ଠାରୁ ଭୋଗ ଏବଂ ଫୁଲ ନେଇ ଯାଆନ୍ତି ମା ମଙ୍ଗଳାଙ୍କ ପାଇଁ। ଆଉ ମନରେ ଗୁଣୁଗୁଣୁ ହୋଇ ମାଙ୍କ ବନ୍ଦନାଙ୍କୁ ଗାଉଥାନ୍ତି। ସତରେ ମା ମଙ୍ଗଳାଙ୍କ ଉପରେ ଛଡ଼ାସିଂହ ଗ୍ରାମର ଜନସାଧାରଣ ଏବଂ ଭକ୍ତଙ୍କର ଭରସା ବିଶ୍ୱାସ ଅନେକ ଯୁଗ ଯୁଗରୁ ରହି ଆସିଥିବା ବେଳେ ଭକ୍ତଙ୍କ ପାଇଁ ତାଙ୍କର ଆଶୀର୍ବାଦ ଅତୁଟନୀୟ। Bureau report, MM news.